ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ଆଶାରାମ ବାପୁ। ଗୁଜରାଟ ଗାନ୍ଧୀନଗର କୋର୍ଟ ବାପୁଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆସନ୍ତାକାଲି ଦଣ୍ଡ ଶୁଣାଣି ହେବ। ତାଙ୍କ ପତ୍ନୀ, ପୁଅ, ଝିଅ ସମେତ 6 ଜଣଙ୍କୁ କୋର୍ଟ ନିର୍ଦ୍ଦୋଷ ବୋଲି କହିଛନ୍ତି। 2013 ମସିହାରେ ଆଶାରାମ ବାପୁ ସୁରଟରୁ ଆସିଥିବା ନିଜର ଜଣେ ମହିଳା ଭକ୍ତଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ଖୋଳତାଡ଼ ପରେ ଅନେକ ସଙ୍ଗୀନ ଅଭିଯୋଗ ବାପୁଙ୍କ ନାଁରେ ଆସିଥିଲା। ଆଶାରାମ ବର୍ତ୍ତମାନ ସମୟରେ ଯୋଧପୁର ସେଣ୍ଟ୍ରାଲ ଜେଲ୍ରେ ଅନ୍ୟ ଏକ ଦୁଷ୍କର୍ମ ମାମଲାରେ ଆଜୀବନ ସଜା କାଟୁଛନ୍ତି। ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ଆଶାରାମ ବାପୁ। ଗୁଜରାଟ ଗାନ୍ଧୀନଗର କୋର୍ଟ ବାପୁଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆସନ୍ତାକାଲି ଦଣ୍ଡ ଶୁଣାଣି ହେବ। ତାଙ୍କ ପତ୍ନୀ, ପୁଅ, ଝିଅ ସମେତ 6 ଜଣଙ୍କୁ କୋର୍ଟ ନିର୍ଦ୍ଦୋଷ ବୋଲି କହିଛନ୍ତି। 2013 ମସିହାରେ ଆଶାରାମ ବାପୁ ସୁରଟରୁ ଆସିଥିବା ନିଜର ଜଣେ ମହିଳା ଭକ୍ତଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ଖୋଳତାଡ଼ ପରେ ଅନେକ ସଙ୍ଗୀନ ଅଭିଯୋଗ ବାପୁଙ୍କ ନାଁରେ ଆସିଥିଲା। ଆଶାରାମ ବର୍ତ୍ତମାନ ସମୟରେ ଯୋଧପୁର ସେଣ୍ଟ୍ରାଲ ଜେଲ୍ରେ ଅନ୍ୟ ଏକ ଦୁଷ୍କର୍ମ ମାମଲାରେ ଆଜୀବନ ସଜା କାଟୁଛନ୍ତି।